ଦେବଦେବ ମହାଦେବଙ୍କ ଶୀତଳଷଷ୍ଠୀ ଯାତ୍ରା ଉପଲକ୍ଷେ ବେଗୁନିଆ ବ୍ଲକ ଗୋବିନ୍ଦପୁରର ବାଲୁଙ୍କେଶ୍ୱର ଦେବଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ଓ ଦ୍ୱିତୀୟ ବାର୍ଷିକ ଶୀତଳଷଷ୍ଠୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ 3 ଦିନ ଧରି ଚାଲିଥିବା ବେଳେ ଏହି ଉତ୍ସବକୁ ବେଗୁନିଆ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ପ୍ରଥମ ଦିନରେ ଖୋର୍ଦ୍ଧାର ପାଇକ ଆଖଡ଼ା ଓ ବଲାଙ୍ଗୀର ଲୋକନୃତ୍ୟ ଦର୍ଶକ ମନରେ ବିମୋହିତ ସୃଷ୍ଟି କରିଥିଲା। ଦ୍ୱିତୀୟ ଦିନରେ ହାସ୍ୟ କଳାକାର ନିରଞ୍ଜନ ଓଝା ସମ୍ମାନିତ ଅତିଥି ରୂପେ ଯୋଗଦେଇ ଲୋକମାନଙ୍କ ମନରେ ହସର ଲହରୀ ଖେଳାଇ ଦେଇଥିଲେ। ସେହିପରି ଦ୍ୱିତୀୟ ଦିନରେ ଖୋର୍ଦ୍ଧା ଡ୍ୟାନ୍ସ ଗ୍ରୁପ୍, ଲୋଇସିଂହାର ସଙ୍ଗୀତ ସାଧନା, ଖୋର୍ଦ୍ଧା ଓସ୍ତପୁରର ମା କାଳିକା ଘୋଡ଼ା ନୃତ୍ୟ, ପ୍ରିନ୍ସ ଡ୍ୟାନ୍ସ ଗ୍ରୁପକୁ ଲୋକମାନେ ବେଶ୍ ମନଭରି ଉପଭୋଗ କରିଥିଲେ। ଯୁବକବି ସନ୍ତୋଷ ମହାପାତ୍ରଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମ ହୋଇଥିବା ବେଳେ ଶିକ୍ଷକ ଅଖିଳେଶ ମହାପାତ୍ର ସ୍ୱାଗତ ଭାଷଣ ଦେଇଥିଲେ। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ପାଟଣାଗଡ଼ ଡିଭିଜନ ଦ୍ୱାରା ଆୟୋଜିତ ବିଶାଳ ସମାବେଶରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଶ୍ରମିକମାନଙ୍କୁ ଶିଖାଇଛନ୍ତି ଶାନ୍ତି, ମୁକ୍ତି, ପ୍ରଗତି ଏବଂ କ୍ରାନ୍ତିର ମନ୍ତ୍ର। କୌଣସି ଜାତି ଧର୍ମ ନଥିବା ଶ୍ରମିକ ଶୋଷଣର ଶିକାର ହେବାରେ ଲାଗିଛି। ଧନୀ ଶିଳ୍ପପତି ଏବଂ ପୁଞ୍ଜିପତିଙ୍କ ଶୋଷଣରୁ ମୁକ୍ତ ହେବା ସହ ଦୁର୍ନୀତିରୁ ମୁକ୍ତି ପାଇଁ ପାରିଲେ ହିଁ ଶ୍ରମିକ ଶାନ୍ତି ପାଇବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିବା ସହ ପ୍ରଗତି ଆଡ଼କୁ ଅଗ୍ରସର ହେବାକୁ ହେଲେ ଶ୍ରମିକକୁ 365 ଦିନର କାମ, ସମାନ କାମକୁ ସମାନ ଦରମା, ଉଚ୍ଚମାନର ଶିକ୍ଷା ଏବଂ ଉତ୍ତମ ସ୍ୱାସ୍ଥ୍ୟ ସେବାର ଆବଶ୍ୟକତା ରହିଥିବା ଶ୍ରୀ ମିଶ୍ର ଗୁରୁତ୍ୱାରୋପ କରିଥିଲେ। କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରାରେ ବିରୋଧୀ ଦଳ ନେତା ଶ୍ରୀ ନରସିଂହ ମିଶ୍ରଙ୍କୁ ସ୍ଥାନୀୟ ବନ ବିଭାଗ ଡାକବଙ୍ଗଳାରୁ ସମାବେଶ ସ୍ଥଳ ମାରୁଆଡ଼ି ପଞ୍ଚାୟତ ଧର୍ମଶାଳାକୁ ପାଛୋଟି ନିଆଯାଇଥିଲା। 5000ରୁ ଉର୍ଦ୍ଧ୍ୱ କର୍ମଚାରୀ ଯୋଗ ଦେଇଥିବା ଉକ୍ତ ସମାବେଶରେ ସଭାପତିତ୍ୱ କରି ରାଜ୍ୟ ଉପସଭାପତି କିଶୋର କୁମାର ପରିଛା ବିଭିନ୍ନ ସମୟରେ ପତ୍ର ତୋଳାଳି, ଗୋଛା କଟାଳି, ବନ୍ଧେଇ ଶ୍ରମିକ ତଥା ଅନ୍ୟାନ୍ୟ କର୍ମଚାରୀମାନେ ସାମ୍ନା କରୁଥିବା ସମସ୍ୟା ସମ୍ପର୍କରେ ଆଲୋକପାତ କରିବା ସହ ସଂଘ ପକ୍ଷରୁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଲିଖିତ 7 ଦଫା ଦାବି ସମ୍ପର୍କରେ ବିରୋଧୀ ଦଳ ନେତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମାଲକାନଗିରି ଜିଲ୍ଲାରେ କଂଗ୍ରେସ ଓ ବିଜେଡି ମଧ୍ୟରେ ଆରୋପ ପ୍ରତ୍ୟାରୋପ ବଢ଼ିବାରେ ଲାଗିଛି। ଫଳରେ ଗତକାଲି ରାଜ୍ୟ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ମୁଖ୍ୟମନ୍ତ୍ରୀ ଗସ୍ତକୁ ବିରୋଧ କରାଯିବ ବୋଲି କହିଥିବା ବେଳେ ବିଜୁ ଜନତା ଦଳ ପକ୍ଷରୁ ଏନେଇ ରକ୍ ହିଲ୍ଠାରେ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ବିଜୁ ଯୁବ ଜନତା ଦଳର ସଭାପତି ନିରୋଦ ମିସ୍ତ୍ରୀ, ବିଜୁ ଛାତ୍ର ଜନତା ଦଳର ସଭାପତି ସମେଶ ବାଘ, ବିଜୁ ଯୁବ ସାଧାରଣ ସମ୍ପାଦକ ମଙ୍ଗଳା ପାଙ୍ଗିଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତିମାନେ କହିଛନ୍ତି ଯେ ଯେଉଁ କଂଗ୍ରେସ ଦଳ ବହୁ ବର୍ଷ ଧରି ଶାସନ କ୍ଷମତାରେ ଥିବା ସମୟରେ ମାଲକାନଗିରି ଜିଲ୍ଲାରେ କୌଣସି ବିକାଶ କରିନାହାନ୍ତି, ସେମାନଙ୍କର ଏଭଳି କଥା କହିବା ଅଧିକାର ନାହିଁ। ଫଳରେ ଦୁଇ ଦଳର ଏଭଳି ସମ୍ମିଳନୀକୁ ନେଇ ଚର୍ଚ୍ଚା ଜୋର ଧରିଛି। ନରସିଂହପୁରରେ ଏକ ସ୍ଥାୟୀ ବସ୍ଷ୍ଟାଣ୍ଡ ନଥିବାରୁ କ୍ଲବ ଛକ ସଂରକ୍ଷିତ ଖେଳ ପଡ଼ିଆକୁ ଏବେ ବ୍ୟବହାର କରାଯାଉଛି। ମାତ୍ର ବର୍ଷା ଦିନରେ ଏହି ପଡ଼ିଆରେ ପାଣି ପଶିଯାଉଛି। ତେଣୁ ତହସିଲ ପ୍ରଶାସନ ଓ ପରିବହନ ବିଭାଗ ତୁରନ୍ତ ଏକ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ହସ୍ତକ୍ଷେପ କରନ୍ତୁ ବୋଲି ଘରୋଇ ବସ୍ କର୍ମଚାରୀ ସଂଘ ଦାବି କରିଛନ୍ତି। ନରସିଂହପୁରଠାରେ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ କେନ୍ଦ୍ରର ହଷ୍ଟେଲ ନିର୍ମାଣ ପାଇଁ ଦୀର୍ଘ 10 ବର୍ଷ ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଛି। ଫଳରେ ସାରା ଓଡ଼ିଶାରୁ ପଢ଼ୁଥିବା ଛାତ୍ରଛାତ୍ରୀମାନେ 2 ବର୍ଷ ଧରି ବାହାରେ ରହି ପାଠପଢ଼ାରେ ଅସୁବିଧାର ସମ୍ମୁଖୀନ ହୋଇପଡ଼ୁଛନ୍ତି। ତେଣୁ ରାଜ୍ୟ ଗଣଶିକ୍ଷା ବିଭାଗ ଏହି ଡିଆଇଟି ହଷ୍ଟେଲ ନିର୍ମାଣ ଶେଷ କରିବାକୁ ଦାବି କରିଛନ୍ତି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର ଦଶଦେବୀ ପଡ଼ିଆଠାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ାପଡ଼ା ବ୍ଲକର 28ଟି ଗ୍ରାମ ପଞ୍ଚାୟତର ହଜାର ହଜାର ସଂଖ୍ୟାରେ ଜନସାଧାରଣ ଯୋଗଦାନ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବ୍ଲକ ଅଧ୍ୟକ୍ଷାଙ୍କ ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିବା ସହ ବ୍ଲକର 28 ଗୋଟି ପଞ୍ଚାୟତ ପାଇଁ ବିଭିନ୍ନ ଗ୍ରାମକୁ 191ଟି ପ୍ରକଳ୍ପ ପାଇଁ 4 କୋଟି 92 ଲକ୍ଷ 50 ହଜାର ଟଙ୍କାର ଅନୁଦାନ ରାଶି ଘୋଷଣା କରିଥିଲେ। ଏହାସହ ଏହି ପ୍ରକଳ୍ପଗୁଡ଼ିକର କାମ 4 ମାସ ଭିତରେ ଶେଷ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ସାଂସଦ ତଥାଗତ ଶତପଥୀ, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ଜିଲ୍ଲାପାଳ, ବିଡିଓଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଅଞ୍ଚଳରେ ଜଣେ ନାବାଳିକାକୁ କଟକ ଜିଲ୍ଲା ସାଲେପୁର ଥାନା ଓଡ଼ାସିଂ ଗ୍ରାମର ଉମାକାନ୍ତ ସାହୁ ନାମକ ଜଣେ ଯୁବକ ଗତ 7 ମାସ ତଳେ ବିବାହର ପ୍ରଲୋଭନ ଦେଖାଇ ସାଙ୍ଗରେ ନେଇ ସାଲେପୁର ଅଞ୍ଚଳରେ ଏକ ଭଡ଼ା ଘରେ ଦୀର୍ଘ 7 ମାସ ଧରି ଶାରୀରିକ ସମ୍ପର୍କ ରଖିବା ପରେ ମାରପିଟ୍ କରୁଥିଲେ। କୌଣସି ସୂତ୍ରରୁ ଖବର ପାଇ ମାହାଙ୍ଗା ସ୍ୱେଚ୍ଛାସେବୀ ମହିଳା ବିଷ୍ଣୁପ୍ରିୟା ସାହୁ ଏବଂ ତାଙ୍କର ସହକର୍ମୀମାନେ ଚାଇଲ୍ଡ ଲାଇନ୍କୁ ଏ ସମ୍ପର୍କରେ ଜଣାଇଥିଲେ। ନାବାଳିକାଙ୍କୁ ଉକ୍ତ ସ୍ଥାନରୁ ଉଦ୍ଧାର କରି ସାଲେପୁର ଥାନାକୁ ଆଣି ଡାକ୍ତରୀ ମାଇନା କରାଯାଇ ସାଲେପୁର କୋର୍ଟରେ ତାହାର ବୟାନ ରେକର୍ଡ କରାଯାଇଛି। ପରେ ପୋଲିସ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରିଛି ନାବାଳିକାଙ୍କୁ। ସେପଟେ ଅଭିଯୁକ୍ତ ଉମାକାନ୍ତ ଫେରାର ରହିଛି।
ଆସିକା କଲେଜ ଛକସ୍ଥିତ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସାଧନା ଭବନଠାରେ 55ତମ ମାତେଶ୍ୱରୀ ଜଗଦମ୍ବା ସରସ୍ୱତୀଙ୍କ ସ୍ମୃତି ଦିବସ ପାଳିତ ହୋଇଯାଇଛି। ଏହା ବ୍ରହ୍ମକୁମାରୀ ଶ୍ରୀମତୀ ଭଉଣୀଙ୍କ ତତ୍ତ୍ୱାବଧାନରେ ପାଳିତ ହୋଇଥିଲା। ଏଥିରେ ବୁଗୁଡ଼ା ସେବା କେନ୍ଦ୍ରର ସଞ୍ଚାଳିକା ଯୋଗଦେଇ ଜଗଦମ୍ବା ସରସ୍ୱତୀଙ୍କ ଜୀବନର ବିଶେଷଣ ଗୁଣ ଧାରଣ କରିବା, ଗୁଣ ଶିଖିବା, ଗୁଣଦାନ କରିବା ଏବଂ ପ୍ରତ୍ୟେକ ଅନ୍ତିମ ସମୟ ମନେକରି ପୁରୁଷାର୍ଥ କରିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏହାସହ ସମସ୍ତଙ୍କୁ ବ୍ରହ୍ମଭୋଜନ ଦିଆଯାଇଥିଲା। ଏହି ଉତ୍ସବରେ ଆସିକା ଶିକ୍ଷା ଜିଲ୍ଲାର 15 ଜଣ ଶିକ୍ଷକଙ୍କୁ ନେଇ ଏକ ସ୍ନେହ ମିଳନ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଆସିକାର ଏନ୍ଏସିର ସିଆର୍ସିସି ଶ୍ରୀ ବିଚିତ୍ର ବିହାରୀ ଦାସ ଏବଂ ସିଆର୍ସିସି ଶିବରାମ ଗୌଡ଼ଙ୍କ ସମେତ ଅନ୍ୟାନ୍ୟ ଶିକ୍ଷକମାନେ ଯୋଗ ଦେଇଥିଲେ। ଶେଷରେ ବ୍ରହ୍ମକୁମାରୀ ସୁଦାମ ଭାଇ ଧନ୍ୟବାଦ ଅର୍ପଣ କରିଥିଲେ। ଗିରଫ ହେଲେ ଆଉ ଜଣେ ନକଲି ମାଓବାଦୀ। 3 ମାସ ତଳେ ମାଓବାଦୀ ନାଁରେ 3 କୋଟି ଟଙ୍କା ଚାନ୍ଦା ମାଗିବା ଘଟଣାରେ ଆଉ ଜଣେ ନକଲି ମାଓବାଦୀଙ୍କୁ ଗିରଫ କଲା ନୟାକୋଟ ପୋଲିସ। ସୂଚନା ଅନୁଯାୟୀ, କିଛି ଦିନ ତଳେ ଆର୍ଡେଣ୍ଟ ଷ୍ଟିଲ୍ କମ୍ପାନୀକୁ ମାଓବାଦୀ ନାମରେ ଆସିଥିଲା ଧମକ। ଏନେଇ ନୟାକୋଟ ଥାନାରେ ଅଭିଯୋଗ ହୋଇଥିଲା। ତେବେ ପୋଲିସ ଆଗରୁ ଯୋଡ଼ା ଅଞ୍ଚଳର ତିନି ଜଣଙ୍କୁ ଗିରଫ କରିଥିବା ବେଳେ ଆଉ ଜଣଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତି ଜଣକ ହେଲେ ଯୋଡ଼ା ଅଞ୍ଚଳର ଅବଦୁଲ ଅହମ୍ମଦ। ତାଙ୍କ ନିକଟରୁ ପୋଲିସ ତିନୋଟି ବନ୍ଧୁକ ଓ ଗୋଟିଏ ଟାଟା ସୁମୋ ଗାଡ଼ି ଜବତ କରିଛି। ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ରୁକ୍ମିଣୀଙ୍କ ବିବାହ ଉତ୍ସବ ଗତକାଲି ପାଳିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ମାତା ରୁକ୍ମିଣୀଙ୍କ ସହିତ ବିବାହ ଉତ୍ସବ ପାଳିତ ହୋଇଥାଏ। ତେବେ ଏହି ଦିନରେ ଶ୍ରୀମନ୍ଦିର କୋଳାହଳପୂର୍ଣ୍ଣ ହୋଇଉଠେ। କୁହାଯାଏ ଯେ ଏହି ଦିନରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଜନ୍ମ ମୃତ୍ୟୁ ଜଞ୍ଜାଳରୁ ତ୍ରାହି ମିଳିଥାଏ। ଜଗତର ନାଥ ଜଗନ୍ନାଥ ବର୍ଷକୁ ଥରେ ସମସ୍ତ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତି। ରଥାରୂଢ଼ ହୋଇ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ନେଇ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଗମନ କରିଥାନ୍ତି ମହାପ୍ରଭୁ। ପ୍ରତିବର୍ଷ ତିନୋଟି ରଥ ନୂଆ କରି ତିଆରି କରାଯାଉଥିବା ବେଳେ ଅକ୍ଷୟ ତୃତୀୟାଠାରୁ ଆରମ୍ଭ କରି ଗୁଣ୍ଡିଚା ଯାତ୍ରା ଭିତରେ ଏହି ରଥ ନିର୍ମାଣ କାର୍ଯ୍ୟ ହୋଇଥାଏ। ଦ୍ରୁତ ଗତିରେ ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ସେବାୟତଙ୍କଠାରୁ ଆରମ୍ଭ କରି ବିଶ୍ୱକର୍ମା ମହାରଣା ପର୍ଯ୍ୟନ୍ତ ସମସ୍ତେ ତତ୍ପରତା ସହ ରଥ କାର୍ଯ୍ୟକୁ ଦ୍ରୁତ ଗତିରେ ଆଗେଇ ନେଇ ଚାଲିଛନ୍ତି।